ଶ୍ରୀମନ୍ଦିରକୁ ଖେଳଘର ଭାବୁଥିଲା ବିଜେଡି ସରକାର, ନା ମହାପ୍ରଭୁ ଥିଲେ ତାଙ୍କ ପାଇଁ ଖେଳନା? କାହିଁକି ପାଣ୍ଡିଆନଙ୍କ ପାଇଁ ବିଳମ୍ବ ହେଉଥିଲା ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତି? ଶ୍ରୀମନ୍ଦିରକୁ ପାଣ୍ଡିଆନ ଯିବାବେଳେ କାଳେ 10 ମିନିଟ ଘୁଞ୍ଚି ଯାଉଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳ ଆଳତି। ଅବକାଶ ନୀତିରେ ବି କରାଯାଉଥିଲା ବିଳମ୍ବ। ଏକଥା ଆମେ କହୁନୁ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ଜଣେ ସେବାୟତ। ବିଜେଡି ନେତା ପାଣ୍ଡିଆନ ଶ୍ରୀମନ୍ଦିରକୁ ଯିବା ସମୟରେ ଏମିତି ହେଉଥିବା ସେ କହିଛନ୍ତି।
ମହାପ୍ରଭୁଙ୍କର ନୀତି ବି ଯଦି ହେଉଥିବ, ମଙ୍ଗଳ ଆଳତୀ ହଉ, ଅବକାଶ ହଉ, ଆପଣ ଯଦି ଆସିନଥିବେ, ଧର ଆପଣ ସିଂହଦ୍ୱାର ହେଇଥିବ, ତାହେଲେ ମହାପ୍ରଭୁଙ୍କ ନୀତିକି ଟିକେ 10 ମିନିଟ୍ ଘୁଞ୍ଚେଇ ଦେବେ, 15 ମିନିଟ୍। ଇଏ କ'ଣ ଖେଳଘର? ଏ ଜଗନ୍ନାଥ କ'ଣ ତମର? ଜଗନ୍ନାଥ ସାରା ବିଶ୍ୱବାସୀଙ୍କର। ଆପଣ କିଏ ତାଙ୍କର ନୀତିକୁ ସ୍ଲୋ କରିଦେବା ପାଇଁ? ଆପଣ କ'ଣ କଲେ? ମାନୁପୁଲେସନ ବହୁତ ଚଲେଇଲେ, ଓଡ଼ିଶାରେ ଏଇ କାର୍ଯ୍ୟ କଲେ, ଶ୍ରୀମନ୍ଦିରର ଅବ୍ୟବସ୍ଥାକୁ ଆହୁରି ବଢ଼େଇଲେ। ଆପଣ କିଛି ସିଷ୍ଟମ କଲେନି, ସେଥିପାଇଁ ଆପଣ ଶକ୍ତ ଚାପୁଡ଼ା ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦେଲେ।
ଖାଲି ଏତିକି ନୁହେଁ, ଜଗନ୍ନାଥଙ୍କୁ ଧରି ଗାଁ ଗାଁରୁ ଚାଉଳ ସଂଗ୍ରହ କରିବା, ଶ୍ରୀମନ୍ଦିର ପରିସରରେ ମଠ ମନ୍ଦିର ଭାଙ୍ଗିବା ଓ ରଥଯାତ୍ରା ବନ୍ଦ କରିବା ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛନ୍ତି ଏହି ସେବାୟତ। 24 ବର୍ଷର ଶାସନ କାଳ ଭିତରେ ସରକାର କରିଥିବା ସମସ୍ତ ଅନ୍ୟାୟକୁ ଯେମିତି ଗୋଟି ଗୋଟି କରି ବଖାଣିଛନ୍ତି। ସତରେ ସେବାୟତଙ୍କ ଏହି କଥା ଯେମିତି କହିଦେଉଛି, ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି। ବୋଧହୁଏ ମହାପ୍ରଭୁଙ୍କ ପାଖରେ ସରକାରଙ୍କ ଏପରି ଆଭିମୁଖ୍ୟ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। 24 ବର୍ଷର ସରକାର ଆଜି ଧରାଶାୟୀ ହୋଇଛି।
କିନ୍ତୁ ଏମାନେ ଯାହା କଲେ 24 ବର୍ଷ ଶାସନ କାଳରେ, ଏମାନେ ବହୁତ ଅନ୍ୟାୟ କାର୍ଯ୍ୟ କଲେ। ପ୍ରଥମେ ଆମ ମହାପ୍ରଭୁ, ଯିଏ ବିଶ୍ୱର ମହାପ୍ରଭୁ, ତାଙ୍କୁ ନେଇକି ଆଗ ପ୍ରତି ଗାଁ ଗାଁ ବୁଲେଇଲେ। ମହାପ୍ରଭୁ କେତେବେଳେ ବୁଲି ନଥିଲେ, ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସୁଥିଲେ। ସେ ନିଜର ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ ସେ ମହାପ୍ରଭୁଙ୍କୁ ବୁଲେଇଲେ। ଇଏ ଅନ୍ୟାୟ ସହିବା ଠାକୁର ନୁହଁ। ଏ ନବକଳରେ ଯେଉଁ ଠାକୁର ଆସିଛନ୍ତି, ଇଏ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁମାନେ ବି ଗର୍ବ କରିବେ, ଯେଉଁମାନେ ଅହଙ୍କାର କରିବେ, ସେ ତାଙ୍କୁ ସଙ୍ଗେ ସଙ୍ଗେ ତାର ଫଳ ଦେଖେଇବେ। ଆଉ ତା ମଧ୍ୟ ସେ ଏଭଳି ଭାବରେ ଦେଖେଇଲେ ଯେମିତି ଚିତପଟାଙ୍ଗ ହେଇଗଲେ। ଯେଉଁ ଚାଉଳ ଯେଉଁ ଭକ୍ତ ବି ଦେଲା, ତା ଦେହରେ ଅରୁଆ ଉଷୁନା ଦେଲା। ଆଉ କ'ଣ ସିଏ କ'ଣ ନିଜେ ଯାଇକି କେବେ ଦେଖିଛନ୍ତି ଯେ ସବୁତକ ଅରୁଆ ଆସିଛି, ମିଶିଛି ଚାଉଳ? ତାକୁ କ'ଣ କଲ ତମେ? ମାନୁପୁଲେସନ କରି କିଛି ଭାଇମାନଙ୍କୁ ହାତ କରି, ଯେଉଁମାନେ ନିରୀହ ଭାଇ, ଯେଉଁମାନେ ମହାପ୍ରଭୁଙ୍କ ସେବା ଛଡ଼ା କିଛି ଜାଣିନାହାନ୍ତି, ତମେ ଉପରୁ ଚାପ ପକେଇଲ। ପକେଇକି ତାଙ୍କୁ ଧରିକି କ'ଣ କଲ ନା ମନ୍ଦିରରେ ଆମ ଏକୁ ୟୁଜ୍ ହବ। ଜନସାଧାରଣ ଏଗୁଡ଼ାକ ମନରେ ଦୁଃଖ ପ୍ରକାଶ କଲେ, କିନ୍ତୁ ଆପଣଙ୍କୁ ଡର ଭୟରେ କିଛି କହିପାରିଲେନି। ତ ଆପଣ କ'ଣ କଲେ? ତାକୁ ଖେଚେଡ଼ି ରାନ୍ଧିକି ଭକ୍ତଙ୍କୁ ଖୁଆଇଲେ। ଏଇଟା ଅନ୍ୟାୟ ନୁହଁ?
ଓଡ଼ିଶା ମାଟିର ସାହସ, ପ୍ରତ୍ୟେକ ଓଡ଼ିଆର ମୁରବୀ, ଯାହା ନାଁକୁ ସୁମରଣା କରି ଓଡ଼ିଆ ଲୋକଟିଏ ତା ଦିନ ଆରମ୍ଭ କରେ, ତାଙ୍କୁ ଏପରି ଅସମ୍ମାନ ଯେମିତି ଏ ସରକାର ପାଇଁ କାଳ ହୋଇଛି। 4.5 କୋଟି ଓଡ଼ିଆ ଏପରି ଜଣେ ଲୋକ ପାଇଁ ପୁରା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।